ଗୋପାଳ ଦାସର ଖେଳ ଖତମ। ଗୁଜରାଟରେ ରାଜ ଖୋଲିଲା ଗୋପାଳ। ସତମିଛ ଲୁଚକାଳି ଖେଳ ଶେଷ। ଯାହା ଢୋକିଥିଲା ଗୋଟି ଗୋଟି କରି ଉଗାଳିଲା ଅଭିଯୁକ୍ତ। କାହିଁକି ନବକିଶୋର ଦାସଙ୍କୁ ହତ୍ୟା କଲା ଗୋପାଳ? ମନ୍ତ୍ରୀଙ୍କୁ ହତ୍ୟା କରିବା ପଛର କ'ଣ ରହିଛି କାରଣ? କେଉଁ କାରଣରୁ ନବକିଶୋରଙ୍କ ଉପରେ ରାଗ ଥିଲା? କୌଣସି ବ୍ୟକ୍ତିଗତ ଶତ୍ରୁତା ଥିଲା କି? ମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ କେହି ସୁପାରି ଦେଇଥିଲେ କି? ହତ୍ୟାକାଣ୍ଡରେ ଆଉ କିଏ ସହଯୋଗୀ ଅଛନ୍ତି? କେତେଦିନ ପୂର୍ବରୁ ହତ୍ୟା ଷଡ଼ଯନ୍ତ୍ର କରିଥିଲେ? 29 ତାରିଖରେ କେମିତି ମର୍ଡର ପ୍ଲାନ୍ କରିଥିଲେ? ହତ୍ୟା ଯୋଜନା ସମ୍ପର୍କରେ କାହାକୁ ଜଣାଇଥିଲେ କି? ମନ୍ତ୍ରୀଙ୍କୁ ହତ୍ୟା କରିବା ପରେ ପଶ୍ଚାତାପ କରୁଛନ୍ତି କି? ଏମିତି ଗଣ୍ଡା ଗଣ୍ଡା ପ୍ରଶ୍ନର ସାମ୍ନା କରିଛି ନବକିଶୋର ଦାସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଗାନ୍ଧୀନଗରର ଏସ୍ଏଫ୍ଏସ୍ଏଲ୍ ଲ୍ୟାବ୍ରେ ହୋଇଛି ଗୋପାଳର ନାର୍କୋ ଟେଷ୍ଟ। ଏହା ପୂର୍ବରୁ 2 ଦିନ ଧରି ପଲିଗ୍ରାଫ ଟେଷ୍ଟରେ ବିଭିନ୍ନ ପ୍ରଶ୍ନରେ ପରୀକ୍ଷା ଦେଇଥିଲା ଗୋପାଳ। ଅଭିଯୁକ୍ତ ମୁହଁରୁ ସତ ଉଗାରିବା ପାଇଁ କରାଯାଏ ନାର୍କୋ ଟେଷ୍ଟ। ଏଥିପାଇଁ ଉଭୟ ଅଭିଯୁକ୍ତ ଓ କୋର୍ଟଙ୍କ ଅନୁମତି ଆବଶ୍ୟକ। ଏହାର ରିପୋର୍ଟକୁ ତଦନ୍ତକାରୀ ଅଧିକାରୀ ପ୍ରମାଣ ଭାବରେ କୋର୍ଟରେ ଉପସ୍ଥାପନ କରିପାରିବେନି। ତେବେ ଟେଷ୍ଟରୁ ମିଳିଥିବା ତଥ୍ୟ ତଦନ୍ତରେ ସହାୟକ ହେବ। ଟେଷ୍ଟ ଆଗରୁ ଅଭିଯୁକ୍ତର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଏ। ଏଥିରେ ଅଭିଯୁକ୍ତ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଲେ ହିଁ ଟେଷ୍ଟ କରାଯାଏ। ଅଭିଯୁକ୍ତକୁ ସୋଡିୟମ ପେଣ୍ଟାଥଲ ନାମକ ଏକ ଇଞ୍ଜେକ୍ସନ ଦିଆଯାଏ, ଯାହାଦ୍ୱାରା ଅଭିଯୁକ୍ତ ଅର୍ଦ୍ଧଚେତନ ଅବସ୍ଥାକୁ ଚାଲିଯାଏ ଏବଂ ମନଗଢ଼ା କଥା କହିବାକୁ ଆଉ ସମର୍ଥ ହୋଇନଥାଏ। ବିଶେଷଜ୍ଞ ଟିମ୍ ଅଭିଯୁକ୍ତଙ୍କୁ ଭିନ୍ନ ଭିନ୍ନ ପ୍ରଶ୍ନ ପଚାରି ଉତ୍ତରକୁ ସମୀକ୍ଷା କରନ୍ତି। ନାର୍କୋ ଟେଷ୍ଟକୁ ନାର୍କୋ ଆନାଲିସିସ୍ ଟେଷ୍ଟ ବା ଟ୍ରୁଥ୍ ସେରମ୍ ମଧ୍ୟ କୁହାଯାଏ। ବିଶେଷ କରି ତଦନ୍ତକୁ ବାଟବଣା କରୁଥିବା ଅଭିଯୁକ୍ତଙ୍କର ନାର୍କୋ ଟେଷ୍ଟ କରାଯାଏ। ଗୋପାଳ ଜଣେ ପୋଲିସ କର୍ମଚାରୀ ହୋଇଥିବାରୁ ତାଠାରୁ ସତ ବାହାର କରିବା କଷ୍ଟ ହେଉଛି। ନାର୍କୋ ଟେଷ୍ଟ ବେଳେ ଗୋପାଳ କରିଥିବା କଥା ଆଧାରରେ ପ୍ରମାଣ ଖୋଜି ତଦନ୍ତ ଆଗକୁ ବଢ଼ାଇବ କ୍ରାଇମବ୍ରାଞ୍ଚ। ପୂର୍ବରୁ ଗୋପାଳର ଏଲ୍ଭିଏ ଟେଷ୍ଟ କରାଯିବା ସହିତ ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଇଛି। ଅଭିଯୁକ୍ତ ଓ ତାଙ୍କ ପରିବାର ସଦସ୍ୟଙ୍କର ଆର୍ଥିକ କାରବାର ନେଇ ଅନୁଧ୍ୟାନ କରାଯାଇଛି। ଏହାସହ ଜବତ ତଥ୍ୟ ପ୍ରମାଣର ଯାଞ୍ଚ କରୁଛି crime branch. Bureau report, Nandighosh TV.